ଜୟ ଜଗନ୍ନାଥ। ମୁଁ ସୁକାନ୍ତ ମୁଦୁଲି, ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର। ଆମର ସାନ ଭାଇ ଗୋଟେ ଚ୍ୟାନେଲ୍ ଖୋଲିଛି, କାରିଗରୀ ବକ୍ସ। କାରିଗରୀ ବକ୍ସରେ ଆମେ ବିଭିନ୍ନ ପ୍ରକାର ଟେରାକୋଟାର ଡିଜାଇନ୍ ଆମେ ବନେଇକି ଛାଡ଼ୁଛୁ, ପଟ ଫୁଲତୋଡ଼ା। ଏଇ ପଟ ଫୁଲତୋଡ଼ା ଦେଖି ଆପଣମାନଙ୍କୁ ଯଦି ବହୁତ ମନ ଛୁଉଁଛି, ଏଇ କାରିଗର ବକ୍ସରେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଆସନ୍ତୁ, ଆଜି ଆମେ ବନେଇବା ଟେରାକୋଟାର ମାଟିର ପଟ୍। ଏ ହୁଇଲି ଚକରେ କେମିତି ମାଟିର ପଟ୍ ବନିଆ ହେଉଛି, ଆସନ୍ତୁ ଆମେ ଦେଖିବା ମାଟିର ପଟ୍। ଟେରାକୋଟା ପଟ୍, ମାଟିର ଟେରାକୋଟା ପଟ୍ ହୁଇଲି ଚକରେ ଆମେ ବନେଇବା। ଏ ଟେରାକୋଟା ପଟ୍ ବହୁତ ଡିଜାଇନ୍, ବହୁତ ଡିଜାଇନ୍ ଆର ଖଞ୍ଜା ଯିବ, ବହୁତ ଫୁଲ ତୋଡ଼ା, ତାପରେ ରହିଛି ଗୋଲାପ ପାଖୁଡ଼ା। ଏ ଡିଜାଇନ୍ ବନେଇକିରି ଆମେ ଅତି ସୁନ୍ଦର ଫୁଲ ତୋଡ଼ାଟି ବନେଇବା। ଆସନ୍ତୁ ତାହେଲେ ଦେଖିବା ମାଟିର ଫୁଲ ତୋଡ଼ା ପଟ୍। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର।
ଏ ଜିନିଷଟା ତିଆରି ହେଇଗଲା।
ହାଇଟ୍ ଅଛି, ରଖିବୁ, ମୁହଁଟା ଟିକେ ଚଉଡ଼ା କରି ରଖିବୁ।
ଦେଖନ୍ତୁ, ଫୁଲ ତୋଡ଼ାଟି କାମ ସରିଯାଇଛି। ବର୍ତ୍ତମାନ ଫୁଲ ତୋଡ଼ାଟି କଟା ହେଇ ତଳେ ରଖାଯାଇଛି। ତଳେ ରଖିଲା ପରେ ଆମେ ହାତରେ ତା'ର ଟେରାକୋଟାର ବିଭିନ୍ନ ପ୍ରକାର ଡିଜାଇନ୍ ଆମେ ବନେଇବୁ। ସେ ଡିଜାଇନ୍ ହେଲା ଆମର ରହୁଛି କ'ଣ, ଗୋଲାପ ପାଖୁଡ଼ା, ଫୁଲ ତୋଡ଼ାର ବିଭିନ୍ନ ପ୍ରକାର ତେଢ଼େଇକି ଯେଉଁ ମାଳି ପଡ଼ୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବନଉଛୁ। ଆପଣମାନେ ଦେଖି ଆମକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପଟ ଦେହରେ ପ୍ରଥମେ ଲଗିଆ ହେଉଛି ଆମର ମାଟିର ପୋଛ। ମାଟିର ପୋଛ ପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗୋଲାପ ଫୁଲ। ଗୋଲାପ ଫୁଲଟି କେମିତି ବନିଆ ହେଉଛି ଆପଣ ଦେଖନ୍ତୁ। ଗୋଲାପ ଫୁଲ ତଳ ଭାଗଟା ସରୁ ରହିବ। ପୋଛ ଦିହରେ ଦେଖନ୍ତୁ, ଏଇଟା ହେଲା ପୋଛ ମରା ହେଲା ବ୍ରସରେ। ବ୍ରସରେ ପୋଛ ମରା ହେଇକି ଟିକେ ପଲିସ ଆସିଗଲା। ପଲିସ ଆସିଲା ପରେ ଏଇଟା ତିଆରି ହେଇକିରି ଥୁଆ ହେବ, ଏକା ସମୟରେ ଲଗାଯିବ। ଦେଖନ୍ତୁ, ଇଏ ହେଲା ମାଟିର ବୋଳା। ମାଟିର ବୋଳା ଦିଆ ହେବ ପଟ ଦେହରେ। ବୋଳା ଉପରେ ଏ ଗୋଲାପ ଫୁଲ ସବୁ ଲାଗିବ। ତାର ପାଖୁଡ଼ା ଅଛି, ଗୋଲାପ ଫୁଲ ବି ଅଛି, କଢ଼ ବି ଅଛି। ପାଖୁଡ଼ା ଡାଳି ରହୁଛି ଏ ସେଇ ଟାଇପ୍ର। ଆପଣ ଦେଖନ୍ତୁ, ମାଟିର ପୋଛ ଦେଖନ୍ତୁ। ପ୍ରଥମେ ମାଟିର ପୋଛଟା ଲଗେଇବେ। ବ୍ରସ୍ କିମ୍ବା ହାତରେ ଲଗେଇଲେ ଜିନିଷଟା ଠିକ୍ ସେ ସେଟିଂ ନେବ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଏ ଦେଖ, ଆସିଗଲା, କଏଲ ଲାଗିଗଲା। ଏଥର ଲାଗିଲା ପାଖୁଡ଼ା। କେଉଁ ପାଖୁଡ଼ା? ଗୋଲାପ ଫୁଲର ପାଖୁଡ଼ା। ଦେଖନ୍ତୁ, ଗୋଟିଏ ମୁଣ୍ଡରୁ ଆପଣମାନେ ଏମିତି ତା'ର ତଳ ଭାଗଟା ସରୁ କରିବେ। ଏମିତି ଚିପିକି ଲଗେଇଲେ ସେଟିଂଟା ଭଲ ରହିବ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ଏ ଜିନିଷ ଦେଖିଲେ ଆପଣମାନେ ଜାଣିପାରିବେ କେତେ କେତେ ସୁନ୍ଦର ବନିଆ ହେଉଛି। ଆପଣମାନେ ଏଇ ଜିନିଷକୁ ଦେଖନ୍ତୁ। ଉପର ଭାଗରୁ ଆସିଲା, ପୁଣି ତଳ ଭାଗରେ ବଡ଼ ରହିବ, ଉପର ଭାଗରେ ଛୋଟ ଛୋଟ ରହିବ। ଯେମିତି ତଳରୁ ଉପର ପର୍ଯ୍ୟନ୍ତ, ବଡ଼ରୁ ସାନ, ସାନରୁ ଛୋଟ ଏମିତି ଲଗାଯାଉଛି, ସେମିତି ଲଗେଇଲେ ବହୁତ ସୁନ୍ଦର ଫୁଲ ତୋଡ଼ାଟି ଲାଗିବ, ଆପଣମାନଙ୍କୁ ମନକୁ ପାଇବ। ଦେଖନ୍ତୁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଆପଣ ଦେଖନ୍ତୁ ପତ୍ର ଲାଗୁଛି କେମିତି। ପତ୍ର ଗୋଟେ ପଟେ ରହିବ ଫୁଲ, ଗୋଟେ ଗୋଟେ ପତ୍ର, ଗୋଟେ ଗୋଟେ ଫୁଲ ଫୁଟିକି ରହିବ, ଗୋଟେ ଗୋଟେ ପତ୍ର ରହିଲେ ଜିନିଷଟା ଭଲ ଲାଗିବ ବା ଆପଣମାନଙ୍କ ମନକୁ ଛୁଇଁବ। ଏମିତି ପ୍ରେସ୍ କରିବେ, ଗୋଟି ଗୋଟି ପରେ ପ୍ରେସ୍ କରି ଲଗେଇବେ, କିନ୍ତୁ ମନେକରି ସଦାବେଳେ ପୋଛଟା ଦେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଲକ୍ଷ୍ୟ କରନ୍ତୁ। ଦୁଇ ପଟ ସାଇଡ଼୍ରେ ଆମର ଗୋଲାପର ପତ୍ର ବା ଗୋଟାଏ ଫୁଲ, ଗୋଲାପର ପତ୍ର, ଗୋଟା ଫୁଲ। ଦେଖନ୍ତୁ, ପ୍ରଥମେ କଏଲ ଲଗାହେଲା, ଡବଲ୍ କଏଲ ଲାଗିବ, ଡବଲ୍ ବୋଳା ଦେଇକି କଏଲ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ କେମିତି ଲାଗୁଛି। ଆପଣମାନେ ଟିକେ ଲକ୍ଷ୍ୟ ଧ୍ୟାନ ଦେଇ ଦେଖନ୍ତୁ ଏ କଏଲ କେମିତି ଲାଗୁଛି। ପ୍ରଥମେ ତୁମକୁ ଅଠା ସଫିସିଏଣ୍ଟ ଦେବାକୁ ପଡ଼ିବ। ଅଠାଟା ନଦେଲେ ଭବିଷ୍ୟତ ପୋଡ଼ିଲା ପରେ ଛାଡ଼ି ଯାଇପାରେ, କିନ୍ତୁ ଏଇଟା ଛାଡ଼ିବନି, ସବୁଦିନ ପାଇଁ ଲାଷ୍ଟିଂ କରିବ, ବହୁତ ବି ସୁନ୍ଦର ଲାଗିବ, ମନକୁ ବି ଛୁଇଁବ। ଦେଖନ୍ତୁ, ଏମିତି ଚିପିକି ପ୍ରେସ୍ କରିକି ଭଲସେ ଲଗେଇବେ। ପ୍ରଥମେ ବଡ଼, ତା ପଛକୁ ଛୋଟ, ରାଉଣ୍ଡ କରି ଲଗେଇଲେ ପୁରା ଗୋଲାପ ପାଖୁଡ଼ା ଆସିଯିବ। ଦେଖନ୍ତୁ, ଏମିତି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏମିତି ଚାଲିବ। ଲଗେଇ ଚାଲିଥିଲେ ବହୁତ ସୁନ୍ଦର ଲାଗିବ। ଦୁଇ ପଟ ସାଇଡ଼୍ ରହିବ। ଏ ପ୍ରଥମେ ଗୋଟେ ସାଇଡ଼୍ ଲାଗିଲା, କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଲାଗିବ। ଏମିତି ଲଗେଇଲେ ଏ ଗୋଲାପ ପାଖୁଡ଼ାର ଗୋଟାଳି ଫୁଲ ଇଏ ରହିବ, ତଳେ ରହିବ ପତ୍ର, ଉପରେ ରହିବ ଫୁଲ। ଏମିତି ହାତରେ ବନାଇବେ, ଟିକେ ଚିପିବେ ଭଲସେ। ଏଇଟା ଟିକେ ଛୋଟ, ଟିକେ ଓଭର ହେଇଗଲା, ଟିକେ ଛୋଟ। ଦେଖନ୍ତୁ, ଆଉ ଗୋଟେ ଖାଇବ, ତା ଦେହରେ ଗୋଟେ ଛୋଟଟେ ଲାଗିବ। ଏ ଛୋଟଟେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମଝିରେ ତାର ଚାଲିଲା ସାଇଡ଼ର ପତ୍ର, ଦୁଇ ପଟ ସାଇଡ଼ରେ ପତ୍ର ଦେଖନ୍ତୁ, ଚାରିଟି ପତ୍ର ଲାଗିବ, ଆଉ ଗୋଟେ ଲାଗିବ ଉପର ଭାଗରେ। ଦେଖନ୍ତୁ, ଆସିଗଲା। ଆପଣମାନେ ଏପଟେ ଯେମିତି ଲାଗିଲା, ସେପଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ବି ସେମିତି ଲାଗିବ। ତାର କାଠି ଦେହରେ ଯଦି କପଡ଼ାଟି ଦେବେ, ତାହେଲେ ମାଟିଟି ସୁନ୍ଦର ବା ଚିକଣ ରହିବ, କୌଣସି କାଠିରେ ମାଟିଟି ଲାଗିବ ନାହିଁ। କିନ୍ତୁ ଅତି ସୁନ୍ଦର, କେତେ ସୁନ୍ଦର ହେଉଛି। ଏଇ ଟାଇପ୍ର କାଠିରେ ଦେଇକିରି କପଡ଼ାଟି କାଠିରେ ଦେଲେ ସୁନ୍ଦର ଲାଗିବ। କପଡ଼ା ଦିଅ କିମ୍ବା ପଲିଥିନ୍ ଜରି ଦେଲେ ମାଟିଟା ଲାଗିବନି କାଠିରେ, ସୁନ୍ଦର ବି ରହିବ।